ଛେନାପୋଡ଼, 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 ଓଡ଼ିଶାର ଗୌରବ ଛେନାପୋଡ଼, ନୟାଗଡ଼ ଛେନାପୋଡ଼, ଛେନାପୋଡ଼।
ତ ଦେଖିବା, ଆଜି ଯେଉଁ ପ୍ରୟାସଟି ହେଇଛି, ଆପଣଙ୍କର ଗୀତର ବହୁତ ବି ଅବଦାନ ରହୁଛି, କ'ଣ କେମିତି ଲାଗୁଛି ଆପଣଙ୍କୁ?
ଏଇଟା ଆପଣମାନେ କହୁଛନ୍ତି ଅବଦାନ, ତ ମୋତେ ବହୁତ ଖୁସି ଲାଗୁଛି, କାରଣ ମୋର ଧର୍ମ ହେଲା ସଙ୍ଗୀତ କରିବା, ମୋର କାମ ହେଲା ସଙ୍ଗୀତ କରିବା, ଶ୍ରୋତାମାନଙ୍କୁ ଶୁଣିବା ଭଲ ସଙ୍ଗୀତ। ଯେହେତୁ ଶୁଭ୍ରାଂଶୁ ବାବୁ ବହୁତ କମ୍ ଦିନ ଭିତରେ ଆସିଛନ୍ତି, 3 ଦିନ ତଳେ ଆସିଥିଲେ ଆଣ୍ଡ କହିଲେ ଯେ ଏଇଭଳିଆ ଗୀତ କରିବା। ହେଲେ ମୁଁ ଲିରିକ୍ସ ଦେଖିଲି, ପୁରା ପାରମ୍ପରିକ ଭାବରେ ଲେଖା ହେଇଛି। ତ ତାକୁ କେମିତି ଗୋଟେ ସେଲିବ୍ରେସନ୍ ମୋଡ଼ରେ ଆଣିକି ଗୀତଟା କରିବା, because this is ଆମର ଏଇଟା ସେଲିବ୍ରେଟ୍ କରୁଛୁ, ଛେନାପୋଡ଼ ଦିବସ କରୁଛୁ, ତ ସେଇ ହିସାବରେ ଗୀତଟି ଟିକେ ଦେଶୀ ଷ୍ଟାଇଲର ପିପି ନମ୍ବର କରିଛି ଆଣ୍ଡ ସେଥିରେ ପାରମ୍ପରିକ, ଓଡ଼ିଶାର ପାରମ୍ପରିକ ଜିନିଷ ବି ଅଛି। ତ ଆଶା କରୁଛି ଆପଣମାନେ ଏନ୍ଜୟ କରିବେ।
ସାର୍, ଆପଣ ଜଣେ ସଫଳ ଗୀତିକାର, ସେଇଟା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଆଜି ଗୋଟେ